ଏ ହାତ ଦିନେ ଅସହାୟଙ୍କୁ ସହାୟତା ଦେଉଥିଲା, କିନ୍ତୁ ଏବେ ଶଯ୍ୟାଶାୟୀ। ସମାଜସେବୀ ଭାବେ ଦାନଗଦୀ ବ୍ଲକର ଦେବୀ ପ୍ରସାଦ ଓ ଇତିଶ୍ରୀ ସାରା ଅଞ୍ଚଳରେ ବେଶ୍ ପରିଚିତ। କାହାର କୌଣସି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଛିଡ଼ା ହୁଅନ୍ତି ଦମ୍ପତି। ଏବେ ଦୁହେଁ ଶଯ୍ୟାଶାୟୀ। ଅନ୍ୟର ସେବାରେ ଜୀବନକୁ ଉତ୍ସର୍ଗ କରିଦେଇଥିବା ଦୁଇ ମଣିଷ ଏବେ ମୃତ୍ୟୁ ସହ ଲଢ଼ୁଛନ୍ତି। ଦିନେ ଅନ୍ୟର ଚିକିତ୍ସା ପାଇଁ ପ୍ରଶାସନକୁ ଗୁହାରି କରୁଥିବା ବେଳେ ଏବେ ନିଜ ଚିକିତ୍ସାରେ ଜମିବାଡ଼ି ସବୁ ବିକ୍ରି କରିଦେଲେଣି। ଉନ୍ନତ ଚିକିତ୍ସା ପାଇଁ ଦରକାର ଆର୍ଥିକ ସହାୟତା।
ମୁଁ ତ ଫାଇନାନ୍ସିଆଲ ବହୁତ ଅସୁବିଧାରେ ଗତି କରୁଥିଲା ମୋ ପରିବାର। ଏତେ ବଡ଼ ଟଙ୍କା କେଉଁଠୁ ଆରେଞ୍ଜ କରିବି, ଅପରେସନ୍ କରିବି, ମୋ ପାଇଁ ବହୁତ ବଡ଼ ଥିଲା, ଚିନ୍ତା କରିପାରିଲିନି କିଛି। ମୋର ଦୁଇ ଜଣ ସାଙ୍ଗ ଦେବଦୂତ ସାଜିକି ଅପରେସନ୍ ଚାର୍ଜ ଖର୍ଚ୍ଚ ସବୁ ବହନ କରିଦେଲେ। ମୁଁ ଏବେ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଈଶ୍ୱର ମୋ ପରିବାରକୁ ସାହାଯ୍ୟ କରନ୍ତୁ, ସରକାର, ରାଜ୍ୟ ସରକାର ମୋତେ ସାହାଯ୍ୟ କରନ୍ତୁ, ମୋ ପରିବାର, ମୋ ଛୁଆ ପାଠ ପଢ଼ିବାରେ ସୁବିଧା କରାନ୍ତୁ, ହଜବେଣ୍ଡ ଆଉ ମୋ ପାଇଁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ।
ଯେଉଁ ଯୋଜନା ସରକାରଙ୍କର ଅଛି, କିଡ଼ନୀ ରୋଗୀଙ୍କ ପାଇଁ ସାହାଯ୍ୟ କରିବା ପାଇଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେମାନେ କିଡ଼ନୀ ପ୍ରତ୍ୟାରୋପଣ ପାଇଁ କିଡ଼ନୀ ରୋଗୀକି ସାହାଯ୍ୟ କରୁଛନ୍ତି। ମୋତେ ଗୋଟେ କିଡ଼ନୀ ପ୍ରତ୍ୟାରୋପଣ କରିବାରେ ସରକାର ମୋତେ ସାହାଯ୍ୟ କରିବା ସହିତ ତାକୁ ବେଟର୍ ଟ୍ରିଟମେଣ୍ଟ ପାଇଁ ବାହାରକୁ ବମ୍ବେ ଫମ୍ବେ ପଠାଇ ଦେଇପାରନ୍ତେ। କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବମ୍ବେରେ ତ ଟିକେ ବେଟର୍ ଟ୍ରିଟମେଣ୍ଟ ଚାଲିଛି, ଯଦି ପଠାଇ ଦେଇପାରନ୍ତେ ଆମ ଯେଉଁଟା ସଂସାରରେ ଗୋଟେ ଶାନ୍ତି ଫେରି ଆସନ୍ତା।
ବାପା ମା ରୋଗଗ୍ରସ୍ତ ହୋଇଥିବା ବେଳେ 11 ବର୍ଷର ପୁଅ ଉପରେ ପଡ଼ିଛି ପରିବାରର ବୋଝ। ବାପା ମାଙ୍କ ଚିକିତ୍ସା ଲାଗି ପୁଅ ପ୍ରଶାସନର ଦ୍ୱାରସ୍ଥ ହୋଇଛି। ଅଷ୍ଟମ ଶ୍ରେଣୀରେ ପଢୁଥିବା ମାତୃ କ'ଣ କରିବ ଜାଣିପାରୁନି। ସିଡିଏମ୍ଓଙ୍କ ପରାମର୍ଶ ଅନୁଯାୟୀ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମାମା ଅଲଗା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ବାବା ବି ଅଲଗା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସେଥିପାଇଁ ମୁଁ ବି ମୋ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଦାନଗଦୀ ବ୍ଲକରେ ଏକ ଜନଶୁଣାଣି ହୋଇଥିଲା, ମୁଁ ସେଠାକୁ ଯାଇଥିଲି, ଜିଲ୍ଲାପାଳଙ୍କ ପାଖରେ ଥରେ ଗୁହାରି କରିଥିଲି, କିନ୍ତୁ ତା'ର ଆଜି ଯାଏଁ କିଛି ଫଳ ମିଳିଲା ନାହିଁ। ମୁଁ ପୁଣି ଥରେ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରୁଛି କି ମୋ ବାପା ମାଆଙ୍କ ପାଇଁ କିଛି ସାହାଯ୍ୟ କି ଅର୍ଥ ଦେଲେ ମୁଁ ବହୁତ ଖୁସି ହେବି ଓ ମୁଁ ମହାପ୍ରଭୁଙ୍କ ପାଖରେ ବି ବହୁତ ପ୍ରାର୍ଥନା କରୁଛି।
ସମସ୍ତ ଜମିବାଡ଼ି ଏସବୁ ତାଙ୍କର ଆଉ ପାଖରେ ପଇସା ନାହିଁ, ବିକ୍ରି କରିଦେଇ ସାରିଲେଣି। ତେଣୁକରି ଯଦି କେହି ସହୃଦୟ ବ୍ୟକ୍ତି ଥାଆନ୍ତି, ମୁଁ ନିବେଦନ କରୁଛି ତାକୁ କେମିତି ତାର କିଡ଼ନୀ ପ୍ରତିରୋପଣ ପାଇଁ ସାହାଯ୍ୟର ହାତ ବଢ଼େଇବେ। ଏପଟରେ କ୍ୟାନ୍ସରରେ ପୀଡ଼ିତା ସେ ଭଣଜା ବୋହୂଟି ପାଇଁ ମଧ୍ୟ ସହଯୋଗର ହାତ ବଢ଼େଇବେ।
ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏଟା ଖବର ଜାଣିବାକୁ ପାଇଲୁ। ଆମ ଯେଉଁ ସରକାରୀ ନିୟମ ଭିତରେ ଅଛି, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ଅଧିକରୁ ଅଧିକା ଚିକିତ୍ସା ପାଇଁ କଟକକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ। ଆଉ ଆମର ଯେଉଁ ରେଡ଼କ୍ରସ୍ ବ୍ୟବସ୍ଥା ଅଛି, ସେଥିପାଇଁ ମୋବିଲିଟି ସପୋର୍ଟ ମଧ୍ୟ ଦେବୁ।
ଭାଗ୍ୟ କାହାକୁ କେତେବେଳେ କେଉଁଠି ଉପାୟହୀନ କରିଦେବ କହିହୁଏନି। କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଇତିଶ୍ରୀ ସାମଲ, ଖରଡ଼ାବନ୍ଦୀ, ପୋଷ୍ଟ ନଛିପୁରା, ଥାନା ଟମକା, ମୋବାଇଲ ନମ୍ବର 9938507394ରେ ଯୋଗାଯୋଗ କରିପାରିବେ। ଏଥିସହ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ନମ୍ବର 406334006003273, IFSC code IOBA0ROGB01ରେ ଆର୍ଥିକ ସହାୟତା ଦେଇପାରିବେ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।